ମଙ୍ଗଳବାର ଦିନ ଏକ ବଡ଼ ଧରଣର ଅଦଳବଦଳରେ 17 ଜଣ ବରିଷ୍ଠ ଆଇପିଏସ ଅଧିକାରୀଙ୍କୁ ବଦଳି କରିଛନ୍ତି। ସେମାନଙ୍କ ଭିତରେ ସିୱାନ ଏବଂ ଭୋଜପୁର ଜିଲ୍ଲାର ପୁଲିସ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ବଦଳି କରାଯାଇଛି। ନିକଟରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିବାଦ ସୃଷ୍ଟି କରିଥିଲା। ରାଜ୍ୟ ଗୃହ ବିଭାଗର ଏକ ସର୍କୁଲାର ଅନୁସାରେ ସିୱାନ ଏସ୍ପି ପୁରନ କୁମାର ଝାଙ୍କୁ ବଦଳି କରାଯାଇଛି ଏବଂ ନୂତନ ପୋଷ୍ଟିଂ ପାଇଁ ଅପେକ୍ଷା ତାଲିକାରେ ରଖାଯାଉଛି। ଜୁଲାଇ 25 ତାରିଖରେ ଜିଲ୍ଲାରେ ଛାତ୍ର ପ୍ରତିବାଦ ସମୟରେ ଜଣେ ପୋଲିସ କନେଷ୍ଟବଳଙ୍କୁ ଏକେ-47 ଗୁଳି ଚଳାଇବାର ଦେଖାଯାଇଥିବା ସମୟରେ ଝା ଦାୟିତ୍ୱରେ ଥିଲେ। ସେହିପରି ହୃଦୟକାନ୍ତଙ୍କୁ ନାଳନ୍ଦାର ଏସ୍ପି ନିଯୁକ୍ତି କରାଯାଉଛି, ଯେତେବେଳେ ଭାରତ ସୋନି ସିୱାନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଅବଦେଶ ଦୀକ୍ଷିତଙ୍କୁ ଭୋଜପୁର ଏସ୍ପି ନିଯୁକ୍ତ କରାଯାଉଛି। ଜୁଲାଇ 25 ତାରିଖରେ ବିହାର ସିୱାନ ଜିଲ୍ଲାରେ ଛାତ୍ର ପ୍ରତିବାଦ ସମୟରେ ଘଟିଥିଲା ଏକ ଭିଡିଓରେ ପ୍ରଦର୍ଶନ ସମୟରେ ଜଣେ ପୋଲିସ କନେଷ୍ଟବଳ ଅଭିଷେକ କୁମାର ରାଇଫଲ ବ୍ୟବହାର କରୁଥିବା ଦେଖାଯାଇଥିଲା। ତେବେ ପରେ କୁମାରଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା।
सरकार से किसी को अब उम्मीद भी नहीं है। 10-10 हजार रुपया दे करके, छल कपट करके सत्ता में तो आ गए हैं, नतीजों को हेरा फेरी करके तो ये लोग आ गए सत्ता में, लेकिन अपने जो वादे इन लोगों ने किए थे, इन वादों पे ये खड़ा नहीं उतरे। और पहला ऐसा आंदोलन हुआ जिसमें AK-47 हथियार का इस्तेमाल किया गया पुलिस द्वारा। तो कल हम लोगों का एक विशाल मार्च है और अभी सूचना मिल रही है कि अभी से ही कई छात्रों को जो है उठा लिया जा रहा है पुलिस द्वारा।
ବିହାର ସରକାର ମଙ୍ଗଳବାର ଦିନ ଏକ ବଡ଼ ଧରଣର ଅଦଳବଦଳରେ 17 ଜଣ ବରିଷ୍ଠ ଆଇପିଏସ ଅଧିକାରୀଙ୍କୁ ବଦଳି କରିଛନ୍ତି। ସେମାନଙ୍କ ଭିତରେ ସିୱାନ ଏବଂ ଭୋଜପୁର ଜିଲ୍ଲାର ପୁଲିସ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ବଦଳି କରାଯାଇଛି। ନିକଟରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିବାଦ ସୃଷ୍ଟି କରିଥିଲା। ରାଜ୍ୟ ଗୃହ ବିଭାଗର ଏକ ସର୍କୁଲାର ଅନୁସାରେ ସିୱାନ ଏସ୍ପି ପୁରନ କୁମାର ଝାଙ୍କୁ ବଦଳି କରାଯାଇଛି ଏବଂ ନୂତନ ପୋଷ୍ଟିଂ ପାଇଁ ଅପେକ୍ଷା ତାଲିକାରେ ରଖାଯାଉଛି। ଜୁଲାଇ 25 ତାରିଖରେ ଜିଲ୍ଲାରେ ଛାତ୍ର ପ୍ରତିବାଦ ସମୟରେ ଜଣେ ପୋଲିସ କନେଷ୍ଟବଳଙ୍କୁ ଏକେ-47 ଗୁଳି ଚଳାଇବାର ଦେଖାଯାଇଥିବା ସମୟରେ ଝା ଦାୟିତ୍ୱରେ ଥିଲେ। ସେହିପରି ହୃଦୟକାନ୍ତଙ୍କୁ ନାଳନ୍ଦାର ଏସ୍ପି ନିଯୁକ୍ତି କରାଯାଉଛି, ଯେତେବେଳେ ଭାରତ ସୋନି ସିୱାନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଅବଦେଶ ଦୀକ୍ଷିତଙ୍କୁ ଭୋଜପୁର ଏସ୍ପି ନିଯୁକ୍ତ କରାଯାଉଛି। ଜୁଲାଇ 25 ତାରିଖରେ ବିହାର ସିୱାନ ଜିଲ୍ଲାରେ ଛାତ୍ର ପ୍ରତିବାଦ ସମୟରେ ଘଟିଥିଲା ଏକ ଭିଡିଓରେ ପ୍ରଦର୍ଶନ ସମୟରେ ଜଣେ ପୋଲିସ କନେଷ୍ଟବଳ ଅଭିଷେକ କୁମାର ରାଇଫଲ ବ୍ୟବହାର କରୁଥିବା ଦେଖାଯାଇଥିଲା। ତେବେ ପରେ କୁମାରଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା।
सरकार से किसी को अब उम्मीद भी नहीं है। 10-10 हजार रुपया दे करके, छल कपट करके सत्ता में तो आ गए हैं, नतीजों को हेरा फेरी करके तो ये लोग आ गए सत्ता में, लेकिन अपने जो वादे इन लोगों ने किए थे, इन वादों पे ये खड़ा नहीं उतरे। और पहला ऐसा आंदोलन हुआ जिसमें AK-47 हथियार का इस्तेमाल किया गया पुलिस द्वारा। तो कल हम लोगों का एक विशाल मार्च है और अभी सूचना मिल रही है कि अभी से ही कई छात्रों को जो है उठा लिया जा रहा है पुलिस द्वारा।